72ତମ ମିସ୍ ୟୁନିଭର୍ସ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ନିକାରାଗୁଆର ସେଏନିସ୍ ପାଲାସିଓ ମିସ୍ ୟୁନିଭର୍ସ 2023ର ମୁକୁଟ ପିନ୍ଧିଛନ୍ତି, ଯେଉଁଥିରେ 90ଟି ଦେଶରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ 23 ବର୍ଷୀୟ ଶ୍ୱେତା ଶାରଦା ଭାରତରୁ ଯାଇଥିଲେ। ହେଲେ ସେ ଶ୍ରେଷ୍ଠ 10ରେ ସ୍ଥାନ କରିପାରିନଥିଲେ। ମିସ୍ ୟୁନିଭର୍ସ 2022ର ଆର୍ବୋନି ଗ୍ୟାବ୍ରିଏଲ ତାଙ୍କୁ ମୁକୁଟ ପିନ୍ଧାଇଛନ୍ତି। ଚଳିତ ବର୍ଷ ଏହି ପ୍ରତିଯୋଗିତାରେ ନିକାରାଗୁଆ, ଅଷ୍ଟ୍ରେଲିଆ ଓ ଥାଇଲାଣ୍ଡ ଶ୍ରେଷ୍ଠ ତିନି ସ୍ଥାନରେ ସ୍ଥାନିତ ହୋଇଛନ୍ତି। ମିସ୍ ୟୁନିଭର୍ସ ବିଜୟିନୀ ହେବାର ସେଏନିସ୍ ପାଲାସିଓ ହେଉଛନ୍ତି ନିକାରାଗୁଆର ପ୍ରଥମ ମହିଳା। ଏହି ପ୍ରତିଯୋଗିତାର ଉପସ୍ଥାପନା କରିଥିଲେ ଆମେରିକୀୟ ଟେଲିଭିଜନର ଜଣାଶୁଣା ଜିନି ମାଇ, ମିସ୍ ୟୁନିଭର୍ସ 2012ର ଅଲିଭିଆ କ୍ୱେଲ୍ପୋ ଓ ଆମେରିକୀୟ ଟେଲିଭିଜନର ଉପସ୍ଥାପିକା ମାରିଆ ମନୋନିସ୍ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।